କଟକ ମୁଣ୍ଡଳିସ୍ଥିତ ଖାରବେଳ ଆଞ୍ଚଳିକ ତାଲିମ କେନ୍ଦ୍ରରେ ସିଆଇଏସ୍ଏଫ୍ କନେଷ୍ଟବଳମାନଙ୍କର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। 47ତମ ବ୍ୟାଚ୍ ସିଟିଜିଡିର 1128 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଗତ 43 ସପ୍ତାହ ଧରି ତାଲିମ ଦିଆଯାଉଥିଲା। ସେମାନଙ୍କୁ ଘର ଭିତରେ ଏବଂ ବାହାରେ ସର୍ବୋତ୍ତମ ସୁରକ୍ଷା ଭଳି ତାଲିମ ପ୍ରଦାନ କରାଯାଇଥିଲା। ପାସିଂ ଆଉଟ୍ ପରେଡ୍ରେ ମୁଖ୍ୟ ଅତିଥି ଭାବେ ସିଆଇଏସ୍ଏଫ୍ NES 2 Kolkata ମୁଖ୍ୟାଳୟ ଇନ୍ସପେକ୍ଟର ଜେନେରାଲ ଡକ୍ଟର ଶିଖର ସାୟ ଯୋଗ ଦେଇଥିଲେ। ଡିଆଇଜି ପ୍ରିନ୍ସିପାଲ ଗଙ୍ଗା ଶଙ୍କର ପ୍ରଶିକ୍ଷାର୍ଥୀମାନଙ୍କୁ ଭାରତର ସମ୍ବିଧାନ ପ୍ରତି କର୍ତ୍ତବ୍ୟ ଏବଂ ଆନୁଗତ୍ୟର ଶପଥ ପାଠ କରାଇଥିଲେ। ମୁଖ୍ୟ ଅତିଥି ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀମାନଙ୍କୁ ଟ୍ରଫି ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହାପରେ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
जो पासिंग आउट कांस्टेबल बैच है, ये इन्हें एक कॉम्प्रिहेंसिव ट्रेनिंग दी गई थी, जिसमें प्रोफेशनल स्किल्स, जो ट्रेडिशनल प्रोफेशनल स्किल्स है, जैसे drill, physical training, weapon training, internal security duties और इंस्टॉलेशन में अलग अलग ड्यूटीज़ के साथ साथ हम इन्हें सॉफ्ट स्किल्स के भी ट्रेनिंग देते हैं, जैसे human rights, humans behaviour, public interaction। और हम एक टेक सैवी फोर्स हैं, इसे टेक्नोलॉजी पर भी हमारा जोर है, क्योंकि नए नए टेक्नोलॉजिकल चैलेंजेस से भी हमें we have to be ahead of the curve।